ଦେଖନ୍ତୁ, ଇଏ ପାଚିଲା ଆମ୍ବ। ଆଜି ଆମେ ପାଚିଲା ଆମ୍ବରେ ଆମ୍ବ ରସମଲାଇ ବନେଇବା। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ନ୍ୟୁ ବ୍ଲଗ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଏ ଦୁଇଟା ପାଚିଲା ଆମ୍ବ ଆଉ ଏ ଆମ୍ବ ନାଁ ହେଉଛି ମଲ୍ଲିକା ଆମ୍ବ। ଆଜି ଆମେ ଏ ପାଚିଲା ମଲ୍ଲିକା ଆମ୍ବରେ ଆଜି ଆମେ ଆମ୍ବ ରସମଲାଇ ବନେଇବା। ତ ଆପଣମାନେ ଭାବୁଥିବେ, ଏ ପାଚିଲା ମଲ୍ଲିକା ଆମ୍ବରେ ଆମ୍ବ ରସମଲାଇ କେମିତି ବନା ହେବ? ହଁ ଆଜ୍ଞା, ବହୁତ ସିମ୍ପଲ୍ ତରିକାରେ ବନା ହେବ, ବହୁତ ଇଜି ତରିକାରେ ବନା ହେବ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ, ବହୁତ ବଢ଼ିଆ ଲାଗିବ। ତ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ଆମେ ପାଚିଲା ମଲ୍ଲିକା ଆମ୍ବରେ ଆମ୍ବ ରସମଲାଇ କେମିତି ବନାଉଛୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ।
ଭିଡ଼ିଓ ଟିକେ ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ପାଚିଲା ମଲ୍ଲିକା ଆମ୍ବରେ ରସମଲେଇ ଆମେ କେମିତି ବନଉଛୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ।
ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲଟିକୁ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଜିର ରେସିପି କେମିତି କ'ଣ ଲାଗିଲା କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ରେସିପି ଭଲ ଲାଗେ, ଲାଇକ୍ ଗୋଟେ କରିବେ, ବହୁତ ସେୟାର କରିବେ ଆଉ ଯଦି ଚ୍ୟାନେଲ୍ ଥିବ ସବସ୍କ୍ରାଇବ୍ କରିବେ। ଦିନା, ତମେ ଡେରି କରନି, ତମେ ଯା ଫଟାଫଟ ରେସିପିଟା ଷ୍ଟାର୍ଟ କରିଦିଅ।
ହଁ।
ଏବେ ଆମ୍ବ ଦୁଇଟାକ ଭଲସେ ଧୋଇବା। ଆମେ ପାଚିଲା ମଲ୍ଲିକା ଆମ୍ବ ଦୁଇଟା ନେଇଛୁ, ତ ଆପଣମାନେ ଚାହିଁଲେ ଅନ୍ୟ ଯେକୌଣସି ପାଚିଲା ମିଠା ଆମ୍ବ ନେଇପାରିବେ। ଜିନା, ଦୁଇଟାକ ଭଲସେ ଧୋଇଦିଅ।
କାଟିଦିଅ।
ଏବେ ଆମ୍ବ କାଟିବା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, ପୁରା ପାଚି ଯାଇଛି ଆମ୍ବ। ଗୋଟେ ପଟ କାଟିଲେ, ଏବେ ଆର ପଟ ସାଇଡ଼୍ ଏମିତି କାଟିବା। ଦୁଇ ପଟ ସାଇଡ଼୍ କାଟିଦେଲେ। ଏବେ ଆମ୍ବକୁ ଏ ଛୁରୀରେ ଏମିତି ମଝିରେ ଏମିତି କାଟିବା, ଏମିତି ସାଇଜ୍ କରି କାଟିବା। ଏଇପଟୁ ଏମିତି ଫେରେ କରୁଆ ଏମିତି କାଟିବା। ଦେଖନ୍ତୁ, କେତେ ବଢ଼ିଆ ସେ କଟିଛି, କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଏଇ ଚାମଚ ସାହାଯ୍ୟରେ ଏ ରସ ଭଲସେ ଏମିତି ରାମ୍ପିଦେବା। ଦେଖନ୍ତୁ, ଭଲସେ ତା ରସ ବାହାର କରିଦେଲି। ଏଇଭଳି ପ୍ରୋସେସିଂରେ ସବୁ ଯାକ ଆମ୍ବରୁ ଏମିତି ରସ ବାହାର କରିଦେବା। ଏବେ ସବୁ ଯାକ ଆମ୍ବ ରସ ବାହାର କରିଦେଲେ। ଦେଖନ୍ତୁ, ଏ ଗୋଟେ ବଡ଼ ଗ୍ରାଇଣ୍ଡର ଜାର୍ ନେଇଛୁ। ଏବେ ଗ୍ରାଇଣ୍ଡର ଜାର୍ ଭିତରେ ସବୁ ଯାକ ଆମ୍ବ ରସ ଦେବା। ଏମିତି ସାଇଜ୍ କରିକି ସବୁ ଯାକ ଦେବା, ଆମ୍ବ ରସ ତକ ସବୁ ଯାକ। ଏବେ ସବୁ ଯାକ ଆମ୍ବ ରସ ଦେଇଦେଲେ। ଏବେ ସେଇଥିରେ ଅଳ୍ପ ଚିନି ଦେବା। ଆମ୍ବ ଯେହେତୁ ମିଠା ଅଛି, ଅଳ୍ପ ଚିନି ଦେବା। ଅଳ୍ପ ମିଲ୍କ ପାଉଡ଼ର ସେଥିରେ ଦେବା। ଏବେ ଗ୍ରାଇଣ୍ଡର ଜାର୍ ଢାଙ୍କୁଣୀ ଦେଇଦେବା। ଏବେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା।
ଏବେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି। ଦେଖନ୍ତୁ, କେତେ ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦିନେ ଚାମଚଟା ଦିଅ। ଏ ତାଟିଆରେ ଅଳ୍ପ ଏଥିରୁ ବାହାର କରିକି ରଖିବା। ଏ ଅଳ୍ପ ବାହାର କରି ରଖିଦେଲି ତାଟିଆରେ। ତ ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଏ ଅଳ୍ପ ତାଟିଆରେ ବାହାର କରିକି କ'ଣ ପାଇଁ ରଖିଲି। ଆଉ ଯେଉଁ ତକ ରହିଲା, ସବୁ ଯାକ ଏବେ ଏ ବେଲାକୁ ବାହାର କରିଦେବା। ଏବେ ସବୁ ଯାକ ରସ ବାହାର କରିଦେଲେ। ଏବେ ସେଇଥିରେ ଅଳ୍ପ ସୁଜି ପକାଇବା, ତାକୁ ଭଲସେ ଗୋଳେଇବା। ଏବେ ଗୋଳା ସରିଗଲା। ଏବେ ଢାଙ୍କୁଣୀ ଘୋଡ଼େଇ ଦେବା। ଆକୁ କିଛି ସମୟ ଛାଡ଼ିଦେବା ସୁଜିଟା ଟିକେ ଫୁଲିବା ପାଇଁ। ସୁଜି ଫୁଲିବା ଭିତରେ ଜିନା, ତମେ ଯା ଚୁଲିଟା ଫଟାଫଟ ଲଗେଇ ଦିଅ।
ହଁ।
ଦେଖନ୍ତୁ, ଦିନା ଗ୍ୟାସ୍ ଚୁଲା ଲଗେଇଛନ୍ତି। ଗ୍ୟାସ୍ ଚୁଲା ଉପରେ କଡ଼େଇ ବସେଇଛନ୍ତି। କଡ଼େଇରେ ଏବେ କ୍ଷୀର ଢାଳିବା। କ୍ଷୀର ଢାଳିଦେଲେ। ଏବେ କ୍ଷୀର ଉପରେ ଦେଖନ୍ତୁ, ଇଏ 4-5 ପାଖୁଡ଼ା, ଇଏ ହେଉଛି କେଶର। ଏବେ କେଶର ସେଥିରେ ପକେଇବା। କେଶରଟା ପକେଇଲେ ତାର କଲର୍ ଭଲ ଆସିବ। ଏବେ ତାକୁ ଭଲସେ ଟିକେ ଗୋଳେଇବା। କିଛି ସମୟ ତାକୁ ଚୁଲାରେ ବସେଇବା, କ୍ଷୀରଟା ଟିକେ ବହଳିଆ ହେବା ପାଇଁ। ଦେଖନ୍ତୁ, ସୁଜି ଏବେ ଭଲସେ ଫୁଲିଗଲାଣି। ଏବେ ସେଇଥିରେ ଅଳ୍ପ ଖାଇବା ସୋଢ଼ା ପକାଇବା, ତାକୁ ଭଲସେ ଫେଣ୍ଟିବା। ଦେଖନ୍ତୁ, କ୍ଷୀର ଅଳ୍ପ ବହଳିଆ ହେଇଗଲାଣି। ଆମର ରସମଲାଇ ପାଇଁ ଯେତିକି ବହଳିଆ ଦରକାର ସେତିକି ହେଇଗଲାଣି। ଏବେ ସେଥିରେ ଅଳ୍ପ ଚିନି ପକାଇବା। ଦିନା, ତାକୁ ଭଲସେ ଟିକେ ଘାଣ୍ଟ।
ହଁ।
ଦେଖନ୍ତୁ, ଏ ଦୁଇଟା ଗୁଜୁରାତି, ଗୁଜୁରାତି ଦୁଇଟା ଟିକେ ଛେଚି ଦେବା। ଏବେ ଗୁଜୁରାତି ଦୁଇଟା ଏ କ୍ଷୀରରେ ପକାଇବା। ତାକୁ ଭଲସେ ଫେଣ୍ଟ ଦିନା। ଦେଖନ୍ତୁ, କ୍ଷୀର ପୁରା ରେଡ଼ି ହେଇଗଲା, ରସମଲାଇ ବି ପୁରା ରେଡ଼ି ହେଇଗଲା। ଏବେ ତାକୁ ତଳକୁ ଓହ୍ଲେଇ ଦେବା। କିଛି ସମୟ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଦେଖନ୍ତୁ, ରସମଲାଇ ବନେଇବା ପାଇଁ ଗୋଟେ ଥାଳି ନେଇଛୁ। ଏବେ ଥାଳିରେ ରିଫାଇନ୍ ତେଲ ଦେବା, ତା ଚାରିପଟାକୁ ଭଲସେ ଏମିତି ବୋଳିବା। ଏବେ ତେଲ ସବୁ ଯାକ ଥାଳି ଚାରିପଟାକୁ ବୋଳିଦେଲି। ଇଏ ପୁରା ରେଡ଼ି ହେଇଗଲା। ଦିନା ନିଅ, ଏଥିରେ ସେ ଯେଉଁ ଆମେ ରଖିଥିଲେ ଆମ୍ବ ରସ, ଏବେ ତା ଚାରିପଟାକୁ ସାଇଜ୍ କରିକି ପୁରା ରସମଲାଇ ଭଳିଆ ପୁରା ତାକୁ ସାଇଜ୍ କରିକି ରଖ ଚାରିପଟାକୁ, ଥାଳି ଚାରିପଟାକୁ। ଜିନା।
ହଁ।
ସରିଗଲା ସବୁ ଯାକ?
ହଁ।
ଦେଖନ୍ତୁ, ଗ୍ୟାସ୍ ଚୁଲା ଉପରେ ଇଟିଲି ଛାଞ୍ଚ ବସିଛି। ଇଟିଲି ଛାଞ୍ଚରେ ଅଳ୍ପ ପାଣି ଦିଆହେଇଛି। ପାଣି ବି ଗରମ ହେଇଗଲାଣି। ଏବେ ତାପରେ ଜାଲି ଥାଳି ରଖିବା। ଏ ଜାଲି ଥାଳି ଉପରେ ଏ ରସମଲାଇ ଥାଳି ରଖିବା। ଏବେ ତା ଢାଙ୍କୁଣୀ ଘୋଡ଼େଇ ଦେବା। ଆକୁ 15-20 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। ଏବେ 15-20 ମିନିଟ୍ ହେଇଗଲାଣି। ଏବେ ଢାଙ୍କୁଣୀ ଖୋଲିକି ଦେଖିବା। ଇଏ ପୁରା ସିଝିଗଲାଣି, ଇଏ ପୁରା ରେଡ଼ି ହେଇଯାଇଛି। ଏବେ ତାକୁ ତଳକୁ ଓହ୍ଲେଇ ଦେବା। ଏ ଯେହେତୁ ଗରମ ଅଛି, ଆକୁ କିଛି ସମୟ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଦେଖନ୍ତୁ, ଇଏ ପୁରା ଏବେ ଥଣ୍ଡା ହେଇଗଲାଣି। ଦିନ ଗୋଟେ ପ୍ଲେଟ୍ଟା ଦିଅ।
ଏ ପ୍ଲେଟ୍କୁ ସବୁ ଯାକ ବାହାର କରି ରଖିବା। ଦେଖନ୍ତୁ, କେତେ ସଫ୍ଟ ପୁରା ହେଇଛି, ପୁରା ନରମ ହେଇଛି। ଏବେ ସବୁ ଯାକ ଥାଳିରୁ ବାହାର କରିକି ଏ ପ୍ଲେଟ୍କୁ ରଖିବା। ଏବେ ସବୁ ଯାକ ପ୍ଲେଟ୍ରେ ରଖିଦେଲି। ଦେଖନ୍ତୁ, ଏ ପୁରା ରେଡ଼ି ହେଇଛି ରସମଲେଇ, ପୁରା ଏବେ ରେଡ଼ି। ଏ ଯେଉଁ ଆମ୍ବ ରସ ଆମେ ରଖିଥିଲେ ଅଳ୍ପ ବାହାର କରିକି, ଏବେ ସେ ରସମଲାଇରେ ପକାଇବା। ଏବେ ତାକୁ ଭଲସେ ଫେଣ୍ଟିବା। ଏ ରସମଲାଇରେ ଆମ୍ବ ରସ ଭଲସେ ପୁରା ତାକୁ ଫେଣ୍ଟିବା, ପୁରା ଭଲସେ ତାକୁ ମିଶାଇ ଦେବା। ଦେଖନ୍ତୁ, ଭଲସେ ତାକୁ ମିଶାଇ ଦେଲି, ପୁରା ବଢ଼ିଆ ସେ ଫେଣ୍ଟି ହେଇଗଲା। କେତେ ବଢ଼ିଆ କଲର୍ ଆସିଯାଇଛି, ପୁରା ଆମ୍ବ କଲର୍ ଆସିଯାଇଛି। ଏବେ ପୁରା ରେଡ଼ି ହେଇଗଲା ରସମଲେଇ। ଜିନା, ଏଥିରେ ପକେଇଲ। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଇଏ ପୁରା ଏବେ ରେଡ଼ି ହେଇଗଲା ଆମ୍ବ ରସମଲେଇ। ଏବେ ସେଇଥିରେ ଅଳ୍ପ ପିସ୍ତା ପକେଇବା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଏବେ ପୁରା ରେଡ଼ି ହେଇଗଲା ଆମ୍ବ ରସମଲେଇ। କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ମସ୍ତ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଜିନା, ନିଅ, ଆକୁ ଟେଷ୍ଟ କରିକି ଦେଖିବା। ଧର, ପ୍ଲେଟଟା ଧର। ଜିନା, ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ଏତେ ବଢ଼ିଆ ଲାଗୁଛି, ଖାଉଥାଉ ଖାଉଥାଉ କେତେ ସହଜ ଜଣା ପଡ଼େନି, ବହୁତ ଟେଷ୍ଟ ଲାଗୁଛି। ଆଉ ଏମିତିଆ ରସମଲେଇ ମାର୍କେଟରେ ବିଲକୁଲ ମିଳିବନି, ବହୁତ ବଢ଼ିଆ ଲାଗୁଛି। ଆମ୍ବ ରସମଲେଇ ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି। ଆଜିର ରେସିପିଟି କେମିତି କ'ଣ ଲାଗିଲା କମେଣ୍ଟ ନିଶ୍ଚୟ ଜାଣେ। ଯଦି ରେସିପିଟି ଭଲ ଲାଗେ, ଲାଇକ୍ ଗୋଟେ କରେ, ବହୁତ ସେୟାର କରେ, ଆଉ ଯଦି ଚ୍ୟାନେଲ୍ ନଥିବ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓଟା ଆମେ ଏଇଠି ରଖୁଛୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ।